ମହାମାରୀ କରୋନା ଯୋଗୁଁ ଚଳିତ ବର୍ଷ ରଜ ପର୍ବ ଫିକା ପଡ଼ିଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳରେ ଯୁବତୀମାନଙ୍କ ନିମନ୍ତେ ଏକ ନିଆରା ଢଙ୍ଗରେ ରଜ ପର୍ବ ପାଳନ କରିଛନ୍ତି। ଏହା ଉପଲକ୍ଷେ ଏକ ଅନଲାଇନ୍ ପ୍ରତିଯୋଗିତା ବିଶୋଇ ରଜ କୁଇନ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବିଶୋଇ ଅଞ୍ଚଳରେ ପ୍ରାୟ 58ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଗତ 13 ତାରିଖ ଠାରୁ ବିଶୋଇ ରଜ କୁଇନ୍ ସୋସିଆଲ ମିଡିଆରେ ପ୍ରତିଯୋଗୀମାନେ ନାମ ଆବେଦନ କରିବା ସହିତ ପ୍ରତିଯୋଗୀମାନଙ୍କର ରଜ ପର୍ବ ଫଟୋ ସାଙ୍ଗକୁ ଡ୍ୟାନ୍ସ ଓ ଅଭିନୟ ଏହି ସୋସିଆଲ ମିଡିଆ ଯୋଗେ ପୋଷ୍ଟ କରାଯାଇଥିଲା। ସୋସିଆଲ ମିଡିଆରେ ଲାଇକ୍, କମେଣ୍ଟ ଓ ଏବିଭିପିର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଏହାର ଫଳାଫଳ ନିର୍ଣ୍ଣୟ କରାଯାଇ ପ୍ରତିଯୋଗିତାରେ ବିଜେତା ଭାବରେ ନିବେଦିତା ଦାସ ପ୍ରଥମ ଓ ଅନିଭା ଲେଙ୍କା ଦ୍ୱିତୀୟ ସ୍ଥାନ ବୋଲି ନାମ ଘୋଷଣା କରାଯାଇଥିଲା। ଏହି ପ୍ରତିଯୋଗୀମାନଙ୍କୁ ଏବିଭିପି ପକ୍ଷରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ ପ୍ରତିଯୋଗିତାକୁ ଏବିଭିପିର କାର୍ଯ୍ୟକର୍ତ୍ତା ଦେବବ୍ରତ ସିଂ ପରିଚାଳନା କରିଥିଲେ।
ମାନଙ୍କୁ ମୋର ପ୍ରଣାମ। ଯେହେତୁ ଆପଣମାନେ ମୋତେ ମିଶିକି ୱିନର୍ କରେଇଛନ୍ତି ରଜ କୁଇନରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
Thank you so much ଯେ ଅର୍ଗାନାଇଜ୍ କଲେ ଏଥିପାଇଁ ଯେ ରଜ କୁଇନ୍ ଆମେ ପାର୍ଟିସିପେଟ୍ କରିପାରୁନଥିଲୁ କରୋନା ପାଇଁ, ସେ ଲୋକାଲରେ କରିକି ପାର୍ଟିସିପେଟ୍ ଆମେ କରିକି ୱିନର୍ ହେଲୁ। ତ thank you ଯେଉଁମାନେ ଅର୍ଗାନାଇଜ୍ କରିଥିଲେ।
ନମସ୍କାର, ମୁଁ ଦେବବ୍ରତ ସିଂ। ଏ କୋଭିଡ-19 ଭଳି ମହାମାରୀ ସମୟରେ ସମସ୍ତେ ଘରେ ତ ଅଛନ୍ତି, କିନ୍ତୁ କାହାରି ମୁହଁରେ ଟିକେ ହସ ନାହିଁ। ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯାଇ ମୁଁ ଏକ ଛୋଟ ପ୍ରୟାସ କରିଛି। ତ ରଜ କୁଇନ ଆମେ 2 ଦିନ 3 ଦିନ ଧରି କରିଥିଲୁ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।